ମୁଁ ବାସନ୍ତୀ ବେହେରା, ଅଗସ୍ତି ନୂଆଘର ଆସିଥିଲି। ଆଉ ମୋ ଶାଶୁଘର ହେଲା ରାମରଙ୍ଗ, ଆଉ ମୋ ସ୍ୱାମୀ ନାଁ ପ୍ରଳୟ ବେହେରା, ଆଉ ମୋ ଶ୍ୱଶୁର ନାଁ ହେଲା ରମେଶ ଚନ୍ଦ୍ର ବେହେରା, ଆଉ ମୋ ଶାଶୁ ନାଁ ହେଲା ରମାରାମ ବେହେରା, ଆଉ ମୋ ମାମୁଁ ଶ୍ୱଶୁର ନାଁ ହେଲା କୃଷ୍ଣ ବେହେରା, ଆଉ ଲିଟୁ ଭାଇ, ଲିଟୁ ବେହେରା। ଆଉ ଥାନାରେ ଆମେ ଅଭିଯୋଗ କରିଥିଲୁ। ପ୍ରଥମ ଥର ସେ ଆମକୁ ଡକେଇଥିଲେ ଘରକୁ। ଡକେଇଥିଲା ପରେ ଆମ ଘରକୁ ସ୍ୱାମୀ ସ୍ତ୍ରୀ ମିଶିକି, ମୋ ପିଲାମାନେ ମିଶିକି ଆମେ ଆସିଥିଲୁ ଘରକୁ। ମୋ ସାଙ୍ଗରେ ମୋ ଭାଇ ବି ଆସିଥିଲେ ମୋତେ ଛାଡ଼ିବା ପାଇଁ। ଆଉ ଛାଡ଼ିବାକୁ କ'ଣ ଡିସାଇଡ଼୍ କ'ଣ କରିବେ ବୋଲି କହିକିରି ଆଉ ସିଏ ମାଡ଼ ବି ମାରିଥିଲେ। ମାଡ଼ ମାରିକି ରକ୍ତ ଦଣ୍ଡଦାନ କରିଥିଲେ। ଆଉ ମୁଁ ହେଲ୍ପଲାଇନ୍କୁ ଫୋନ୍ କରି ଆଉ ପୋଲିସ ସାହାଯ୍ୟରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲି। ଟ୍ରିଟମେଣ୍ଟ ହେଲା ପରେ ଆଉ ମୋ ସ୍ୱାମୀ ମୋ ପାଖରେ ଯାଇକରି ଲୁଚିକିରି ଥିଲେ। ସେ ଗଲା ପରେ ସେ ମୋ ପାଖକୁ ଯାଇ ପହଞ୍ଚିଥିଲେ। 15 ଦିନ ପରେ ଲୁଚିକିରି ଥିଲେ। ପହଞ୍ଚିଲା ପରେ ସେ ଥାନାକୁ ଆସିକିରି ମା ବାପା ନାଁରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ସେ ଯେତେ ମାଷ୍ଟର କ୍ୟାଣ୍ଟିନ୍ରୁ ଆମ ମୋ